ନମ। କୃପାମୟୀ, ମୁଁ ଆଜି ମା ପୂର୍ଣ୍ଣିମା ବେଳେ ତୁମ ପାଦ ଯୋଗୁଁ ଦର୍ଶନ କଲି।
ନାରଦ, ଆଜ କିମର୍ଥେ ସୁଗମନା କଲ କି?
ଜନନୀ, ମୁଁ ଆଜି ଗୋଟିଏ ମା ଚିନ୍ତା ସମାଧାନ କରିବାକୁ ଅଛି, ମତେ ଦୟାକରି ବୁଝାଇଦେବ।
ହଁ ହଁ ନାରଦ, ତୁମ୍ଭର କି ଚିନ୍ତା ଅଛି କି ତେବେ ପ୍ରକାଶ କର।
ଆଜ କି ଆନନ୍ଦ
ଦିନରେ ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ସର୍ବମଙ୍ଗଳା ଦୂରେ ଦୂରେ ଭ୍ରମନ୍ତି କରନ୍ତୁ ଆଶିଷ ଦାନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ଉମା ମହେଶ୍ୱର ଏକ ଆତ୍ମା ବୋଲି କହନ୍ତି ସଂସାର ଜନ। ଜାଣିଛି ତୁମ ଠାରେ ସବୁବେଳେ ମାୟା କରନ୍ତି ନିଶାନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ତୁମ୍ଭେ ଯାହା କହିଲ ଏ ତୁମ୍ଭର ମିଥ୍ୟା ବଚନ। ମୋର ହୃଦୟ ପଞ୍ଚାନନ ମୋଠାରେ କେବେ ମଧ୍ୟ କପଟ କରନ୍ତି ନାହିଁ।
ଖେନ ମିନତି ଶୁଣ ହୈମବତୀ, ଶିବ ମୁଣ୍ଡମାଳା। କାହିଁକି ଗଳାରେ ଲମ୍ବାଇ ଅଛନ୍ତି କୋହମା କରି ପ୍ରଥମ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ତୁମଠାରେ ଶିବ ମାୟା କରନ୍ତି କହୁଛ ସତ୍ୟ ବଚନ। ସେ ଅଭିରାମ କିପା ମୁଣ୍ଡ ଧରିଛନ୍ତି ପଞ୍ଚାନନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ମୁଁ ଆଜି ସ୍ୱର୍ଗଭୂମି ଯାଇଥିଲି। ଦେବସଭାରେ ଆଜି ହରଗୌରୀଙ୍କ ଚର୍ଚ୍ଚା ହେଉଛି। ଇନ୍ଦ୍ର ବୃହସ୍ପତି ପଚାରିଲେ, ଗୁରୁ, ଶଙ୍କର ମୁଣ୍ଡମାଳ ଧାରଣ କରିଛନ୍ତି କାହିଁକି? ବୃହସ୍ପତି ଉତ୍ତର ଦେଇପାରିଲେ ନାହିଁ। ଏହି ପ୍ରଶ୍ନ ଦେବମଣ୍ଡଳୀ ନିଶବ୍ଦ ହେଇଗଲେ। ଏ ବିଷୟରେ ମୁଁ ମଧ୍ୟ ଜାଣିନାହିଁ। ମୁଁ ଆଜି ମନଦାନ ବସି ଜନନୀଙ୍କ ନିକଟକୁ ଆସିଛି। ଜନନୀ, ଏ ମୋର ମା ଚିନ୍ତା ସମାଧାନ କରନ୍ତୁ। ଶଙ୍କର ମୁଣ୍ଡମାଳ ଧାରଣ କରିଛନ୍ତି କାହିଁକି?
କି ଦୁଃଖର ବିଷୟ, ପ୍ରଭୁ ତ ମୋର ହୃଦୟ ସହ ମୋଠାରେ କପଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ମୁଁ ଏ କଥାଟି ଜାଣିନାହିଁ, ଶିବଙ୍କର ନିଶ୍ଚୟ ମୋଠାରେ କପଟ ଅଛି। ନାରଦ, ତୁମ୍ଭେ ଯାଅ, ମୁଁ ଏହାର ସିଦ୍ଧାନ୍ତ ବାର୍ତ୍ତା କରିବି। କିଛି ସମୟ ପରେ ସ୍ମରଣ କଲା ମାତ୍ରେ ତୁମ୍ଭେ ଅବିଳମ୍ବେ ଆସି ପହଞ୍ଚିବ।
ହଁ ହଁ ଜନନୀ, ସ୍ମରଣ କଲା ମାତ୍ରେ ଅବିଳମ୍ବେ ଆସି ପହଞ୍ଚି। ହରି ବୋଲ।